Hi friends, Jai Jagannath, welcome to my YouTube channel.
ଆଜି ଟିକେ ଆମର ଚିଲି ଚିକେନ କରିବାକୁ ବହୁତ ଇଚ୍ଛା ଅଛି। ସମସ୍ତଙ୍କର ହୁଏ ବୋନଲେସ୍ ଚିଲି ଚିକେନ, ଆମର ଏଇଟା ବୋନ୍ ଚିକେନ। ବୋନ୍ ଚିକେନ କରିବା।
ଦୁଷ୍ଟ ହଉଛି ଲିକି, ଦୁଷ୍ଟ ହଉଛି ସେ, କିଛି କରେଇ ଦଉନି ମତେ, ସେଥିପାଇଁ ତା ବାପା କରୁଛନ୍ତି।
ନହେଲେ ତ ସବୁ ତାଡ଼ି ପକେଇଥାନ୍ତ ଆଉ।
ମତେ କଣ ଆସେ? ତମେ ପା ହୋଟେଲରେ ଯାଇ ରହିଛ ଟି। ମୁଁ ତମକୁ ଆଜି ରୋଷେଇଆ କରିଦେଲି। ଦେଖିବା ଆଜି ହୋଟେଲରେ ରହିକି କେମିତିଆ କରୁଛ।
ଆଜି ଚିଲି ଚିକେନକୁ ତାୱା ରୁଟି,
କାହିଁକି ଇଏ କରିଦଉନ ରୁମାଲି।
ରୁମାଲି ରୁଟି। ହଉ, ଯାଅ ଯା, ପରେ ଆଣିବ।
ଗଲା ଗଲା, ସେ ଗଲା।
ଲିକିମା।
ତାକୁ ଧୋଇକି କାଟୁଛନ୍ତି।
ଧୁଆ ହବ ନା।
ହଁ, ତମେ ମୂର୍ଖ। ଆଗେ ଥରେ ଆଗ ସିନା ତାକୁ ଧୋଇକିନା ତାପରେ କଟାଯାଏ।
କିଛି ଦରକାର ନାହିଁ, ତା ଭିତରେ ଯଦି ପୋକ ଥିବ।
ହଁ, ତା ଭିତରେ ପୋକ ଥିବ ନା।
ଆବେ ସେଟା ଖାଇବା ଜିନିଷ ନୁହଁ।
ମୋ ରୋଷେଇଆ, ହୋଟେଲରେ ରୋଷେଇଆ ପରେ ସବୁ ଆଗ ଧୁଆଇ କଟା ନା, ଧୋଇ କଟା ହେଇକି ଧୁଆ ହୁଏ। କହିବେ ଟିକେ କମେଣ୍ଟ କରି କହିବେ।
ହଁ ବାବା, କମେଣ୍ଟ କରି କହିବେ କିଏ ଫାଲତୁ କମେଣ୍ଟ ଯିଏ କରିବ କର। ରୋଷେଇ ଆମକୁ ଶିଖେଇଲା ଆଉ। କାଇଁ ଲିକି ତୁ ରାଗୁଛୁ କହିଲୁ?
ଓଉ ରାଇତା ହବ ଆଜି।
ଏଇଟା ଦେଇଥାନ୍ତା ମୋବାଇଲ କିଛି।
ଏ ଛୁଆଟା ମୋବାଇଲ ଭାଙ୍ଗିଦବ କୋଉଦିନ। ଦେଖୁନ ବେଲଣା କାଟା ଧରି କଣ ହଉଛି ସେ। ଏ ମତେ ମାରିବାକୁ ପଳେଇ ଯାଉଛି।
ଏ ଇନୁ, ଯାଅ ଦୋକାନରୁ ଆମର କର୍ଣ୍ଣଫ୍ଲାୱାର ଆଣିବ ଆଉ ମଇଦାଟା ନେଇ ଆସିବ।
ମାଇଲା, ମତେ ମାରୁଛି।
ଯାଅ ଯାଅ ଯାଅ।
ଆଉ ରୁହ ଟିକେ, ଶିବା ଛାଡୁନାହିଁ। ଦେଖ ଶିବା ଧରିବା କଣ ହଉଛି।
ତମର
କଣ ଚାଲିଛି? ଚିକେନ କଟା ଚାଲିଛି ଆମର ଚିକେନ। ଏଇଟା କୋଉ ମସଲା ପକଉଛ? ପକଉଛ ମସଲା। ଜିରା ଗୁଣ୍ଡ ପକ।
ଯା ବୋଉ କତିକି ଯା, ବାପା ବୋଉ କଣ କରୁଛନ୍ତି? କିଛି କରେଇ ଦଉନା, ଫ୍ରିଜ ଭିତରେ ପଶିଯାଉଛି।
ଦେଖୁଛୁ କେମିତି ହଉଛି। ମସଲା ସାଙ୍ଗେ ମିଶେଇକି ପକେଇବ ହେଲା। ଯାଉଛି, ଚିଲି ସସ୍ଟା ଭୁଲି ଯାଇଛି, ଯାଉଛି ଟିକେ ନେଇ ଆସିବି। ଆଉ ବଜାରରେ ଚିଲି ସସ୍ ଛାଡ଼ି ଦେଇକି ପଳେଇ ଯାଇଛି।
କଲୁ କଲୁ କର।
ମସଲା ଦେଇକି ତାକୁ ମିଶେଇକି ଛାଣିବ ଗୋଲ ଗୋଲ କରିକି। ପରଟା ଆମର ରେଡ଼ି ଚାଲିଲା। ଏଇଟା ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲା ଚିଲି ଚିକେନ।
ଜଲ୍ଦି ତାୱା ବସନ୍ତା କାଢି ଦଉନ।
ହେଲା ତାୱା ମୋତେ ଝାଡ଼ା ମାଇଲାଣି ଟିକେ। ତମେ ତ ମୁଁ ଖାଲି ତାୱା ବସେଇ ଯାଉଛି, ମୋତେ ଝାଡ଼ା ଜୋର ମାଇଲାଣି।
ଆମର ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବା ପାଳି।
ଭଲ ହେଇଛି। ଆଉ ଟିକେ କଞ୍ଚା ଲଙ୍କା ପଡ଼ିଥିଲା ନା ରାଗ ହେଇଛି ଟିକେ ହେଇନି।
ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏଇଠି ଭିଡ଼ିଓଟାକୁ ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।